ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତକୁ ବିଭିନ୍ନ ସରକାରୀ ଯୋଜନାରେ ଆସୁଥିବା ଅର୍ଥ ହେଉଛି ହରିଲୁଟ୍, ଯାହାର ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି। ନୂତନ ଭାବେ କାମ ହୋଇଛି ଏହି ଗାଁ ମଶାଣିର ରାସ୍ତା, କିନ୍ତୁ ବର୍ତ୍ତମାନ ଏହି ରାସ୍ତା ବିପଦ ଘେରରେ। ପିଡବ୍ଲ୍ୟୁଡି ରାସ୍ତାଠାରୁ ମଶାଣି ଘର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ନାଁରେ 10 ଲକ୍ଷ ଟଙ୍କା ଖର୍ଚ୍ଚରେ ମନରେଗା ଯୋଜନାରେ ନିର୍ମାଣ ହୋଇଥିଲା ଏହି ରାସ୍ତା, ଯାହାର ସରକାରୀ କୋଡ୍ ନମ୍ବର ଜନସାଧାରଣଙ୍କ ଅବଗତ ପାଇଁ କାର୍ଯ୍ୟାଦେଶ ଫଳକରେ ଦର୍ଶାଯିବା କଥା ଏବଂ କାର୍ଯ୍ୟ ଆରମ୍ଭ, କାର୍ଯ୍ୟ ଶେଷ ତାରିଖ ମଧ୍ୟ ଦର୍ଶାଯିବା କଥା, କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ଅପାରଗତା ଯୋଗୁଁ ଦର୍ଶାଯାଇ ନାହିଁ। ଅତି ନିମ୍ନମାନର ରାସ୍ତା କାମ ଯୋଗୁଁ କାମ ହେବାର ଏକ ବର୍ଷ ପୂର୍ତ୍ତି ନ ହେଉଣୁ ଏହି ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହେବାରେ ଲାଗିଛି। ଏହି ରାସ୍ତାରେ ନୂତନ ରୂପେ ନିର୍ମାଣ ହୋଇଥିବା ଛୋଟ ପୋଲ ନିମ୍ନମାନର କାମ ହୋଇଥିବା ଯୋଗୁଁ ଏହାର ତଳଭାଗ ଭୁଶୁଡ଼ି ଏହି ପୋଲ ତଳେ ଆଉ ଗୋଟେ ପ୍ରାକୃତିକ ପୋଲ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ଏହି ରାସ୍ତା ଦେଇ ନଦୀକୁ ଗାଧୋଇବାକୁ ଯାଉଥିବାରୁ ଏହି ରାସ୍ତା ଏବେ ସେମାନଙ୍କ ପାଇଁ ବିପଦ ସାଜିଛି। କିନ୍ତୁ ପ୍ରଭାବଶାଳୀ ଛଦ୍ମବେଶୀ କଣ୍ଟ୍ରାକ୍ଟର ଭୟରେ ସ୍ଥାନୀୟ ଲୋକମାନେ ଏହି ଖରାପ ରାସ୍ତାକୁ ନେଇ ସ୍ୱର ଉଠାଇବାକୁ ମଧ୍ୟ ଭୟ କରୁଛନ୍ତି। ଏହି ଭୟର ବାତାବରଣରେ ଜନସାଧାରଣଙ୍କ ମୁହଁରେ କେବଳ ଗୋଟିଏ କଥା, ଯାହା କରୁଛନ୍ତି କରିଯାଆନ୍ତୁ, ଯାହା ଖାଉଛନ୍ତି ଖାଇଯାଆନ୍ତୁ। ମନରେଗା ଯୋଜନାରେ ହେଉଥିବା ଦୁର୍ନୀତିର ବାରମ୍ବାର ଖବର ପ୍ରସାରଣ ହେବା ପରେ ପ୍ରଶାସନ ଚେଇଁ ଶୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ଚାଲିଛି ଛଦ୍ମବେଶୀ କଣ୍ଟ୍ରାକ୍ଟର ଓ ପ୍ରଶାସନ ମଧ୍ୟରେ ମଧୁଚନ୍ଦ୍ରିକା। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।
ଆପଣଙ୍କ ପରିଚୟ ଦେବେ ଆଜ୍ଞା?
କହିଦେଲି ତ କିଳା, ଆଉ ଆଉଥରେ ବେଲିଏନି କହିବେ ବୋଲି ସିଏ କହିଲା ଖାଲି।
କ'ଣ କିଏ କହିବ ଆଜ୍ଞା?
ଏ କେତେ ଲୋକ ଅଛନ୍ତି କହିବା ପାଇଁ ବୋଲି।
ମାନେ ଆପଣ କମ୍ପ୍ଲେନ୍ କଲେ ଆପଣଙ୍କୁ ଅସୁବିଧା ହେବ?
ହଁ, ନିଶ୍ଚୟ ଅସୁବିଧା ହେବ। କିଏ କହୁନାହାନ୍ତି, ଆମେ କହିଲେ।
ଆଚ୍ଛା, ଆପଣ ନୀତି ଏପଟେ ଗାଧେଇ ଆସୁଛନ୍ତି?
ହଁ, ଡେଲି ଆଉଛୁ।
ଆଚ୍ଛା, ଏ ଯେଉଁ ପ୍ରକାରର କାମ ହେଇଛି, କେଉଁ ସମୟରେ ଭୁଷୁଡ଼ି ଯିବ, କିଛି ଭୟ ଲାଗୁନି ଆପଣଙ୍କୁ?
ହଁ, ନିଶ୍ଚୟ, କେତେବେଳେ ଭୁଷୁଡ଼ିବ ଠିକ୍ କଣ।
ଆଚ୍ଛା, ଏଟା କ'ଣ ସେଟା କେମିତି ପୋଲ ତଳେ ଆଉ ଗୋଟେ ପୋଲ ସୃଷ୍ଟି ହେଲାଣି, ସେପଟେ ଯାଉଛି ପାଣି, କ'ଣ ଆପଣ ତ ଜଣେ ମିସ୍ତ୍ରୀ କାମ କରୁଛନ୍ତି ବୋଧେ?
ପୋଲ ତ ହେଇଛି, ପୋଲ ତ ମଝିରେ ତ ଗଳିଆ ପଡ଼ିକି ଚାଲିଛି, ଆଉ ପୋଲ କ'ଣ ରହିବ କି? ସେ ପୋଲ ତ ଭୁଷୁଡ଼ି ଯିବ। ଆଉ ଆକୁ କ'ଣ କରାଯିବ କହିଲେ ହେବ।
ଆଚ୍ଛା, କମ୍ପ୍ଲେନ୍ କରିବାକୁ ଆପଣ ଭୟ କରୁଛନ୍ତି?
ହଁ, କମ୍ପ୍ଲେନ୍ କିଏ କରୁନାହାନ୍ତି, ଆମେ କଲେ ହେବ କି କଥା? କିଏ କହିବେନି ସିଏ ବୋଲି, କିଏ କରୁନଥିଲେ ତମେ କେମିତି କହିଲ ବୋଲି ଏଇଟା କହି।
କିଏ କ'ଣ ନାଁ କ'ଣ କହିଲେ?
ପୀତାମ୍ବର ନାୟକ।
ଆପଣଙ୍କର କେଉଁ ଗାଁ?
କୁମ୍ଭାର ସାହି।
ଜଗନ୍ନାଥ ପ୍ରସାଦ କୁମ୍ଭାର ସାହି।
ଆଜ୍ଞା।
ଆପଣ ଏଇଟା ଶ୍ମଶାନ ରାସ୍ତା ତ?
ଆଜ୍ଞା।
ଏପଟେ ଆପଣ ନଦୀକି ସବୁବେଳେ ଗାଧେଇ ଆସୁଛନ୍ତି ନା ନଦୀକି ବି ରାସ୍ତା ଏଇଟା ନା କ'ଣ?
ହଁ, ନଦୀକି ଆସୁଛନ୍ତି, ସେପଟେ ଯାଉଥିଲେ, ଏପଟେ ରାସ୍ତା ଆଡ଼କୁ ଆସୁଛନ୍ତି।
ଏପଟେ ରାସ୍ତା ଭାବରେ ଏପଟେ ଆସୁଛନ୍ତି। ଆଚ୍ଛା, ଏ ଯେଉଁ ଶଙ୍ଖଟା ହେଇଛି ଏବେ କେତେ ମାସ ହେଲା ହେଇଛି ଆଜ୍ଞା?
ଏଇଟା 4 ମାସ 5 ମାସ ଖଣ୍ଡ ହେବ।
4-5 ମାସ ଖଣ୍ଡ ହେବ।
ଆଜ୍ଞା।
ତାର ଅବସ୍ଥା ଯେଉଁ ପ୍ରକାରର ବିପଦ ସଂକୁଳ ହେଇକରି ଅଛି, ଆପଣଙ୍କୁ କ'ଣ ଭୟ ଲାଗୁନି?
ଭୟ ଲାଗୁଛି, କେତେବେଳେ ଭୁଷୁଡ଼ି ଭାଗିବ କ'ଣ।
କ'ଣ ନିମ୍ନମାନର କାମ ହେଇଛି ବୋଲି ଏମିତି ହେଇଛି ନା କ'ଣ?
ଆପଣ ସେଇଟା କଣ୍ଟ୍ରାକ୍ଟର ଜାଣିବେ କ'ଣ କାମ କରୁଛନ୍ତି।
କିନ୍ତୁ ଭୁଷୁଡ଼ି ଗଲାଣି ନାଇଁ?
ବାଦି ବିଘ୍ନ କିଛି ନାହିଁ। ଆପଣ କଣ୍ଟ୍ରାକ୍ଟର ତ କରୁଛନ୍ତି କରୁଛନ୍ତି, ଆଉ କ'ଣ?
ମାନେ ବାଦି
ହେଲେ କିଏ କାହାର କମ୍ପ୍ଲେନ୍ ଯଦି ଥାନ୍ତା ଆଜ୍ଞା, କାହିଁକି ଏ ଜିନିଷଟା ଏମିତି ହେଇପାରୁନି ବୋଲି, ତଥାପି କିଏ ହେଲେ କରନ୍ତେ ଠିକ୍ରେ। ଆପଣ କଣ୍ଟ୍ରାକ୍ଟର ଆଣିଲେ, ଆପଣ ତ କରି ଯାଉଛନ୍ତି, କେଉଁଟା ଭାଗୁ ଭୁଷୁଡ଼ୁ ସେଇଟା କ'ଣ?
ସରକାରଙ୍କର ଏତେ ପଇସା ଆସୁଛି, ଖର୍ଚ୍ଚ ହେଉଛି, ଆପଣ ଜନସାଧାରଣ ଏପଟେ ସବୁବେଳେ ଗାଧେଇ ଯିବା ସମୟରେ ତ ରାସ୍ତା ତିଆରି ହେଉଥିଲା, କମ୍ପ୍ଲେନ୍ କରିନାହାନ୍ତି କେବେ ଏଇଟା ଏମିତି କାହିଁକି କରୁଛନ୍ତି ଖରାପ କାମ ବୋଲି?
କ'ଣ ଆଜ୍ଞା, ସେମାନେ କ'ଣ ଆମ କଥା ଶୁଣି ବୁଝିଲ? ଆମେ କାହିଁକି କହୁ ସେଇଟା ଭଳିଆ, ତମକୁ କ'ଣ ଜଣା ଭିତରେ କିଛି ନାହିଁ, ଯାହା କରି ଯାଉଛନ୍ତି କରିଯାଆନ୍ତୁ ଆଜ୍ଞା, ଆମର କିଛି।
ଧନ୍ୟବାଦ। ପରିଚୟ ଦେବେ?
ମୋର ଜଗନ୍ନାଥ ପ୍ରସାଦ, ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ଗଞ୍ଜାମ।
ଆଚ୍ଛା, ଏପଟେ ଦୈନନ୍ଦିନ ଆପଣ ଗାଧେଇ ଆସୁଛନ୍ତି ନଦୀକୁ?
ହଁ, ରେଗୁଲାର।
ଶ୍ମଶାନ ରାସ୍ତାରେ?
ହଁ।
ଆଚ୍ଛା, ଏଇଟା କେତେ ଦିନ ହେଲା ଶଙ୍ଖଟା ତିଆରି ହେଲାଣି?
ଏଇ ଆମର ଲକଡାଉନ୍ ପୂର୍ବରୁ କାମ ହେଇଛି।
ଆଚ୍ଛା, ଅତି କମ୍ ଦିନ ହେଲା କାମ ହେଲାଣି, ତ କାମ ବିପଦ ସଂକୁଳ ହେଇକରି ଅଛି, ଭୁଷୁଡ଼ି ଗଲାଣି।
କାମ ପରଫେକ୍ଟ ଠିକ୍ କରିପାରିଲେନି, ଆଉ କିଛିଟା କାମ ହେଇଥାନ୍ତା, ଅଟକେଇକି ରଖିଦେଲେ, ମାଟି ଫାଟି ବି କିଛି ପଡ଼ିନି, ଆଉ କହୁଛନ୍ତି ତ କରିବେ ବୋଲି,